ତୁଟୁନି ସାରୁଅ ସମର, ନବମ ଦିନରେ ପହଞ୍ଚିଲା ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ରାଜଧାନୀରେ ଜୟ ଜଗିଙ୍କ ବିରୋଧରେ ଗର୍ଜିଲା ଦଳିତ ଆଦିବାସୀ ମଞ୍ଚ। ସେପଟେ ଘଟଣାରେ ଗିରଫ ଅଭିଯୁକ୍ତଙ୍କ ଆଜି ହେବ ଜାମିନ ଶୁଣାଣି। କୋର୍ଟରେ ପକ୍ଷ ରଖିବେ ଜମି ବିକିଥିବା ଗ୍ରାମବାସୀ। ଆସନ୍ତାକାଲି ଖୋଲିବ ଇଭିଏମ୍ ପେଡ଼ି, ବାହାରିବ ନେତାଙ୍କ ରେଜଲ୍ଟ। କାହାକୁ ଭରସା କରିବେ ତିର୍ତ୍ତୋଲ ଓ ବାଲେଶ୍ୱର ସଦରବାସୀ? କିଏ ପିନ୍ଧିବ ବିଜୟ ମୁକୁଟ? ସେପଟେ ବିହାର ଜନାଦେଶ ଉପରେ ସଭିଙ୍କ ନଜର। ଏକ୍ଜିଟ୍ ପୋଲ୍ ପରେ ବଢୁଛି ନେତାଙ୍କ ହାର୍ଟବିଟ୍। 20 ବର୍ଷ ପରେ ଜନ୍ମ ମାଟିକୁ ଫେରିବେ ବିରଜୁ କୁଲୁ। ଅମୃତସରରୁ ସୁନ୍ଦରଗଡ଼ ଅଭିମୁଖେ ଆରମ୍ଭ ହେଲା ଯାତ୍ରା। ବିରଜୁଙ୍କୁ ଓଡ଼ିଶା ଆଣୁଛନ୍ତି ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍। ଭୁଲବଶତଃ ପାକିସ୍ତାନ ପଳାଇ ଦଣ୍ଡ ଭୋଗୁଥିଲେ ବିରଜୁ। କାର୍ତ୍ତିକରେ କନ୍ଦାଉଛି ପରିବା। କରୋନା ପରେ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼। ଦର ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ। 40 ଉପରେ ସବୁ ପରିବା ଦର। କଳାବଜାରୀକୁ ଦାୟୀ କଲେ ଲୋକ। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। 15 ଡିଗ୍ରୀ ତଳେ 11 ସହରରେ ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ପାଗରେ ହେବନି ପରିବର୍ତ୍ତନ। 11 ଓ 12ରେ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା।